ସକାଳୁ ପହରୁ ମୁଁ ଆଉ କିଛି ବି ସୁଟ୍ କରିପାରିନି, କାହିଁକିନା ବହୁତ ବ୍ୟସ୍ତ ଥିଲି। ଆପଣମାନେ ଜାଣିଛନ୍ତି, ଯେଉଁଦିନ ଯୁଆଡ଼େ ଯିବାର ଥିବ, ଯେଉଁଦିନ ଯିବାର ଥିବ ସେଦିନ ତ କେତେ ବ୍ୟସ୍ତ ଭିତରେ ଦିନ ଯାଏ। ତ ପ୍ୟାକିଂ ଯାଏ ଗୋଟେ ବ୍ୟାଗ୍ ହେଇନି, ଯେଉଁଟା ବାପା ସବୁ ଇଆଡ଼େ ସିଆଡ଼େ ଜିନିଷ ଦେଉଛନ୍ତି, ସେ ବ୍ୟାଗ୍ଟା ପ୍ୟାକିଂ ହେଇନି। ବାକି ମୋର ପ୍ୟାକିଂ ହେଇଥିଲା। ଆଉ ସବୁ କପଡ଼ା ସଫା କରିଦେଲି ଆଜି। ଆକ୍ଚୁଆଲି ମୋର ଭୁଲ ହେଇଯାଇଥିଲା ଯେ ମୁଁ ଭାବୁଥିଲି ନନ୍ଦନକାନନ ଟିକେଟ୍ ହେଇଛି, କାହିଁକିନା ବୁଲବୁଲ ସାନାପାଙ୍କ ପୁଅ ସିଏ କରିଛି। ମୋତେ ଲାଗୁଥିଲା ନନ୍ଦନକାନନରେ। ମୁଁ 1ଟା ବେଳକୁ ତାକୁ, 12ଟା ବେଳକୁ ତାକୁ ଫୋନ୍ କଲାକୁ, ତୁ ମୋତେ ଟିକେଟ୍ ପଠଉନୁ, ବାହାରିବି। କହିଲା, କୁଆଡ଼େ ବାହାରିବୁ, କେତେବେଳେ ବାହାରିବୁ? ମୁଁ କହିଲି, ଏଇନା। କହିଲା, କାହିଁକି? ମୁଁ କହିଲି, 2:45 ଟ୍ରେନ୍। କହିଲା, କେତେ ମୁଣ୍ଡ ଖରାପ କି? ମୁଁ ହିଁ ତାକୁ କହିଥିଲି କରିବା ପାଇଁ, କିନ୍ତୁ ମୁଁ ଭୁଲି ଯାଇଛି। ତ ସେଥିପାଇଁ ସେ କହିଲା 6:45, 55ରେ ଅଛି। ତ ସେଥିପାଇଁ ମୁଁ ପୁଣି ରିଲାକ୍ସ ହେଇଗଲି। ରିଲାକ୍ସ ହେଇକି ଆରାମସେ ବସିକି ଖିଆପିଆ କଲୁ। ଏବେ ସବୁ କପଡ଼ା ଯେଉଁ ଘରର ବି ଆମେ ଯେଉଁ ଘୋଡ଼ଉଥିଲୁ, ବ୍ଲାଙ୍କେଟ୍ ଗୁଡ଼ା, ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା, ସେଗୁଡ଼ା ସବୁ ବୋଉ ଏକୁଟିଆ କେତେବେଳେ କରିବ ଭାବିକି ମୁଁ ସବୁ ଆଜି ସଫା କରିଦେଇଛି। ଏବେ ସବୁ ଫୋଲ୍ଡ କରି ରଖୁଛି। ଖିଆପିଆ ସରିଗଲାଣି। ଏଇଟା ସରିଲା ପରେ ଆଉ ବ୍ୟାଗ୍ ପ୍ୟାକିଂ ବାପା ତାଙ୍କର କରିବେ। ଯେଉଁ ଜିନିଷପତ୍ର ନେଉଛି ସେ ବ୍ୟାଗ୍ଟା ବାପା କରିବେ। ବାକି ଏଗୁଡ଼ା ଯେଉଁ କପଡ଼ା ପତ୍ରଟା ମୁଁ ତ କାଲି କରିଥିଲି, ଆଜି କିଛି କରିବି। ଆଉ ବହୁତ ସାରା ଜିନିଷ ଏଇଠି ଅଛି, ମୁଁ ଦେଖାଉଛି। ମୋ ଜିନିଷ ଏଠି ଅଛି, ଏଠି ବି ସବୁ ମୋ ଜିନିଷ ଏଠି ଥୁଆ ହେଇଛି। ଆଉ ଏଇସବୁ ଲୁଗାପଟା ଦେଖନ୍ତୁ, ଏଠି ସବୁ ଅଛି। ମାମାଲି, ତୋ ବ୍ୟାଗ୍ରେ ସବୁ ପ୍ୟାକ୍ ହେଇଯାଇଛି। ଆଉ ମୋର ବ୍ଲାଉଜ୍ ସିଲେଇକି ଆସିଛି ମୋ ପାଟ ଶାଢ଼ୀରେ, ମୁଁ ଦେଖେଇବି ଗଲେ ଦିଲ୍ଲୀ। ଏଇ ଏମିତି ସବୁ ହେଇକି ପଡ଼ିଛି। ଆଉ କାଇଁ, ସେଇଠି ଦେଖନ୍ତୁ, ତଳେ ଯେଉଁ ଅଛି, ସେ ତଳେ ଯେଉଁ ଅଛି ଜିନିଷ ଗୁଡ଼ା, ସେଗୁଡ଼ା ସବୁ ପ୍ୟାକ୍ ହେବ, ପ୍ୟାକ୍ ହେଇକି ରହିବ। ସେଟା ବାପା କରିବେ। ବାକି ମୁଁ ଏଗୁଡ଼ା ସବୁ କରିଦିଏ, ସବୁ ରଖି ରୁଖା ଦିଏ। ସନ୍ଧ୍ୟାବେଳକୁ ଦେବି। ଏଠୁ 6ଟା ବେଳକୁ ବାହାରିବି। 55 ମାନେ ଅଧ ଆମକୁ ଏଇଠୁ ଷ୍ଟେସନ୍ 15 ମିନିଟ୍, ଆପଣ ଜିନିଷପତ୍ର ନେଇକି ଗଲାବେଳକୁ ସେଠି 10-15 ମିନିଟ୍, ଅଧଘଣ୍ଟା ଲାଗିବ। ବାକି ଆହୁରି 25 ମିନିଟ୍ ଆମେ ସେଠି ୱେଟ୍ କରିବୁ। ତ ଠିକ୍ 6ଟାରେ ମୁଁ ଘରୁ ବାହାରିବି। ସବୁ କାମ ସାରି ସୁରା ଦେଇକି ହିଁ ଯିବି। ଆଉ ବହୁତ ଜିନିଷ ମୋର ବାହାରେ ବି ପଡ଼ିଛି। ତ ଚାଲନ୍ତୁ, ଥଣ୍ଡାରେ ମୁଁ ଆଜି କିଛି ଲଗା ଲଗି କରିନି, ତ ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ସବୁ ସଜାଡ଼ି ଦିଏ, ପରେ କଥା ହେବି।
ତ ଏଠି ମୁଁ ବହୁତ ସାରା କପଡ଼ା ଆଜି ମୁଁ ସଫା କରିଥିଲି, କାହିଁକି ନା ହେଉଛି ଆମେ ଯେଉଁ ଘୋଡ଼ଉଥିଲୁ ସବୁ ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଯେଉଁ ଶୋଉଥିଲି, ମୁଁ କହିଲି ମୁଁ ଗଲା ପରେ ବୋଉ ଏଗୁଡ଼ା ସବୁ କରିବ। ସେଥିପାଇଁ ମୁଁ କ'ଣ କଲି ନା ସବୁ ସଫାସୁଫି କରିଦେଲି। ଆଉ ଆମେ ଭାବୁଥିଲୁ, ମୁଁ ଭାବୁଥିଲି ସାନାପାଙ୍କ ପୁଅ ଟିକେଟ୍ କରିଛି, ମୁଁ ଭାବିଲି ବୋଧେ ନନ୍ଦନକାନନରେ ହେଇଛି, ଯେଉଁଟାକି 2:45ରେ। କିନ୍ତୁ ସେ ମୋତେ କହିଲା, ନା ନା, ନନ୍ଦନକାନନ ନୁହେଁ, ତ 6:55 ସନ୍ଧ୍ୟାବେଳକୁ ଅଛି ତ ଟ୍ରେନ୍। ତ ସେଥିପାଇଁ ମୋତେ ଲାଗିଲା କି ମୁଁ ସବୁ କରି କୁରା ଦେଇଯାଏ। ତାପରେ ବୁଧବାର ବାହାରୁଥିଲି ଯେହେତୁ, ଆଉ ଗୁରୁବାର ତ ତା ପରଦିନ, ତ ସବୁ କପଡ଼ା ସଫା କଲି, ସମସ୍ତଙ୍କର କରିଦେଲି। ଆଉ କିଛି ବି ନାହିଁ। ବାପାଙ୍କର, ବୋଉର ତ ଶାଢ଼ୀ ଖାଲି, ସେଗୁଡ଼ା ନୁହଁ। ବାପାଙ୍କର ଘରର ସବୁ ବେଡ଼ସିଟ୍ ଫେଡ଼ସିଟ୍, ତକିଆ କଭର୍ ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଫା କରିଦେଇକି ରଖିଦେଇକି, ତାପରେ ଝାଡ଼ୁ ପୋଛା ଭଲସେ କରିଦେଲି। ଗୁରୁବାର ଥିଲା, ମୁଁ କହିଲି ବୋଉ ତୋର ଗୋଟେ ୱିକ୍ ପାଇଁ କାମ ସବୁ ସାରି ଦେଇକି ଯାଉଛି, ଗୋଟେ ୱିକ୍ ପରେ ତୁ ତୋର କାମ କରିବୁ। କାହିଁକିନା ସଫାସଫି ମେସିନ୍ରେ ସବୁ ପକାଇଦେଲି, ଶୁଖାଶୁଖି କରି। ମୁଁ ଭାବୁଥିଲି ସେମିତି ରଖିଦେଇ ପଳେଇ ଆସିବି। ଦେଖିଲି ମୋ ପାଖରେ ବହୁତ ଟାଇମ୍ ଅଛି। ତ ଯେଉଁଠି ଯାହା ରଖିବା କଥା ସବୁ ଫୋଲ୍ଡ କରିକି ରଖିକି ସବୁ ସାଇଜ୍ କରିକି ପଳେଇ ଆସିଲି, ବୋଉକୁ ଟିକେ ଯେମିତି ହାଲକା ହେବ। ତ ଏଇ ଏମିତି କରିକି ସବୁ ସାରିଲି। ତାପରେ ବହୁତ ସାରା କାମ ବି ଆହୁରି ଥିଲା, ସବୁ କରିଦେଲି। ସନ୍ଧ୍ୟା ଆମେ ବାହାରିକି ଆସିଲୁ 6ଟାରେ, 6:10ରେ ଘରୁ ବାହାରିକି ଆସିଲୁ। ଆଉ ଟ୍ରେନ୍ ଏମିତିରେ ବି ଲେଟ୍ ଥିଲା। ଆମେ ଯାଜପୁର ପର୍ଯ୍ୟନ୍ତ 5ଟାରେ ଥିଲା। ଯାଜପୁରରୁ ଆମ ଘର କେତେ ବାଟ ଆଉ ଭଦ୍ରକ, ତ ଯାଜପୁର ପରେ ହିଁ ସେ ଲେଟ୍ କରିଦେଲା। ଆମେ କିନ୍ତୁ ଯାଜପୁରରୁ ବାହାରିଲା ସେ 5ଟାରେ, ଆମେ ଆସିଲୁ ଘରୁ 6:10ରେ। ତାପରେ ବି ଆମର ଟ୍ରେନ୍ ଲେଟ୍ ହେଇଗଲା, 7:10ରେ ହିଁ, 7:20ରେ ହିଁ ଭଦ୍ରକ ଷ୍ଟେସନରେ ପହଞ୍ଚିଲା। ତ ଠିକ୍ ଅଛି, ଏମିତି କରିକି ସବୁ କାମ ଆମର ମ୍ୟାନେଜ୍ ହେଇଗଲା। କିନ୍ତୁ ବାଟରେ କ'ଣ କ'ଣ ହେଲା ଆପଣ ଜାଣନ୍ତୁ, ଜାଣିପାରିବେ। ଏତେ କଷ୍ଟ ଏଥର ଜର୍ଣ୍ଣି ଥିଲା, ଆପଣମାନେ ବିଲିଭ୍ କରିପାରିବେନି। ଆଉ ସେଦିନ ବୁଧବାର ଦିନ ଲକିଲି ଖରା ବି ବହୁତ ଭଲ ଥିଲା। ତ ସକାଳେ ବହୁତ ସାରା କପଡ଼ା ବି ମୁଁ ଆହୁରି ସଫା କରିଥିଲି, ମାମାଲିର ସମସ୍ତଙ୍କର ସଫା କରିଦେଇଥିଲି। ଯାହା ପିନ୍ଧିବା କଥା କେବଳ ମୁଁ ଏଇ ଯେଉଁ ନାଇଟ୍ ପିନ୍ଧି ସେଇଟା ରଖିକି ଆସିବି ବୋଲି ସେଇଟାକୁ ମୁଁ କେବଳ ଇଏ କଲିନି, ବାକି ସବୁ ସଫା କରିକି ସବୁ ନେଇକି ଆସି। କାରଣ ସଫା କରିକି ନେଇକି ଗଲେ ଭଲ ବି ଲାଗିବ। ଆଉ ଏଠି ଦିଲ୍ଲୀ ଗଲା ପରେ ସେଠି ଆଉ ଟେନସନ୍ ନଥିବ। ଦିଲ୍ଲୀରେ ତ ଯେଉଁ ଥଣ୍ଡା ଆପଣମାନେ ଜାଣୁଛନ୍ତି। ଆଉ ଅଲରେଡ଼ି ମୁଁ ଯେମିତି କହିଥିଲି ପହଞ୍ଚି ଯାଇଛି ଦିଲ୍ଲୀରେ। ଆଉ ତ ଥଣ୍ଡା ପ୍ରବଳ ଅଛି। ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି, କାରଣ ଡକ୍ଟର ମୋତେ ବହୁତ ସାରା ଆଡ଼ଭାଇସ୍ ଏଥର କରିଛନ୍ତି, ଏଇଟା କରିବନି, ସେଇଟା କରିବ, ସେଇଟା କରିବନି, ଏଇଟା କରିବ, ଏମିତି। ତ ସେଇଟାକୁ ଆଖି ଆଗରେ ରଖି ମୁଁ କରୁଛି, ଅଲରେଡ଼ି କାମ ସବୁ କରୁଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆମର ତ ଏବେ ଟ୍ରାଭେଲ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ମୁଁ ଏବେ ସବୁ ରଖି ସାରିଲା ପରେ ତାପରେ ଆମେ ଖିଆପିଆ କରିବୁ, ବାହାରିକି ଯିବୁ। ଆଉ ବାହାରିବା ସମୟରେ ଜାଣିଛନ୍ତି ଆପଣମାନେ, ମୁଁ ଜମା ବି ବ୍ଲଗ୍ ବନେଇ ପାରେନି, ସେ ଗୋଟେ ଅଲଗା ଟାଇମ୍ ଅଲଗା ଇଏ ଥାଏ। ତ ମୋ ମୋବାଇଲ୍ ଉଠେଇବାକୁ କ'ଣ ମୋତେ କିଛି କରିବାକୁ ଇଚ୍ଛା ହେଉନି ନା କଥା କହିବାକୁ, ସେଥିପାଇଁ ମୁଁ ସବୁତକ ଭଏସ୍ ଓଭର୍ କରୁଛି ଆଜି। ତ ଚାଲନ୍ତୁ, ତ ସନ୍ଧ୍ୟାବେଳେ ଆମେ ବାହାରିକି ପଳେଇ ଆସିଛୁ। ଆଉ ଯିଏ ଆମର ଗାଡ଼ି ନେଇକି ଆସିଥିଲେ ସିଏ ହିଁ ଥିଲେ ଆମ ସାଙ୍ଗରେ। ମୁଁ କହିଲି ଲଗେଜଟା ନେଇକି ସେପଟେ ପହଞ୍ଚେଇ ଦିଅ, ବାକି ଆମେ ପଳେଇବୁ। ବାପା ବାହାରିଥିଲେ ଆସିବା ପାଇଁ, ମୁଁ କହିଲି ନା ଥଣ୍ଡା, ବାପା ସନ୍ଧ୍ୟାବେଳେ ଟିକେ ଥଣ୍ଡା ବି ପଡ଼ୁଛି ଏବେ ଓଡ଼ିଶାରେ। ତ ବାପା କହୁଥିଲେ ମୁଁ ଯିବି ଛାଡ଼ିକି ତୁମକୁ ଷ୍ଟେସନରେ ଆସିବି, ଟ୍ରେନ୍ ଗଲା ପରେ ମୁଁ ସ୍କୁଟି ନେଇକି ପଳେଇ ଆସିବି। ମୁଁ କହିଲି ନା ନା ଦରକାର ନାହିଁ, ଆମେ ପଳେଇବୁ, ଆମେ ତିନି ଜଣ ଅଛୁ। ବୁବୁ ନଥିଲେ ମୋତେ ଟିକେ ଛାନିଆ ଲାଗିଥାନ୍ତା, ବୁବୁ ଅଛି ଯେହେତୁ ମୋର କିଛି ବି ଡର ନାହିଁ। ବାପାଙ୍କୁ ମୁଁ ମନା କଲି। ଫାଇନାଲି ଆମେ ଆଣିକି ସେ ଆଣିକି ଲଗେଜ୍ ଏଠି ଥୋଇ ଦେଇଗଲେ, ବାକି ଟ୍ରେନ୍କୁ ତ ଆମେ ଉଠେଇକି ଲଗେଜ୍ ନେଇଯିବୁ ବୁବୁର ମୋର।
ତ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ଏଠି ଅଧ ଘଣ୍ଟେ ଭଳିଆ ବସିଲୁ ଆମେ, କାହିଁକିନା ଲେଟ୍ ଥିଲା 20 ମିନିଟ୍। ଆମ ହାତରେ ରଖିକି ଆସିଥିଲୁ 15-20 ମିନିଟ୍। ତ ଏମିତି ହେଇକି ଅଧଘଣ୍ଟେ, 40-45 ମିନିଟ୍ ଖଣ୍ଡେ ଭଳିଆ ଆମେ ବସିଲୁ ଷ୍ଟେସନରେ। ତାପରେ ଟ୍ରେନ୍ ଆସିଲା, ଆମେ ଚଢ଼ିକି ଆସିଲୁ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଟ୍ରେନ୍ରେ ବସିଲା ପରେ ମୁଁ ଆଉ କିଛି ବି ସୁଟ୍ କରିନଥିଲି, ମନ ଜମା ବି ଭଲ ନଥିଲା। ତାପରେ ସକାଳୁ, ଏ ଗୁରୁବାର ସକାଳୁ ହେଇଗଲା। ତ ମୁଁ ଶୋଇ, ସମସ୍ତେ ଉଠି ସାରିଲାଣି, ମୁଁ ବି ଚା ଫା ପିଇ ନଥିଲି, କାହିଁକିନା ଶୋଇ ପଡ଼ିଥିଲି, କ'ଣ କରି ଉଠିବି ବୋଲି ଭାବିକି। ତ ଇଏ ସକାଳ ହେଇଯାଇଛି। ତ ଚାଲନ୍ତୁ।
ଦେଖିବା ଟ୍ରେନଟା ଯାଉ। କ'ଣ?
ମୁଁ ଦେଖୁଥିଲି ନା, ହାତଟା ଇଏ କରୁଥିଲି। କୁହୁଡ଼ି ମାନେ ଏତେ କୁହୁଡ଼ି ଯେ ଆଉ ଦେଖାଯାଉନି, ଟ୍ରେନ୍ ଚାଲିବ କ'ଣ? ଦେଖିଲୁ ବାବୁ ନା, ଖରା ଆସିଲେ ଟିକେ ବୋଧେ କମିପାରେ, ତାପରେ ଯଦି ସ୍ପିଡ଼ ବଢ଼ିବ ବଢ଼ିବ, ନହେଲେ ଏତେ ମାନେ ସମ୍ପର୍କକ୍ରାନ୍ତି ଟ୍ରେନ୍ ଏତେ ଲେଟ୍, ସବୁ ଟ୍ରେନ୍ ଲେଟ୍। ଦିଲ୍ଲୀରୁ ଯେଉଁ ଟ୍ରେନ୍ ଆସୁଛି 10 ଘଣ୍ଟା 12 ଘଣ୍ଟା ଲେଟ୍। ଏପଟୁ ତ କମ୍ ସେ କମ୍ ଯାଉଛି ଟିକେ, ଦିଲ୍ଲୀରୁ 10 ଘଣ୍ଟା 12 ଘଣ୍ଟା ଲେଟ୍ ଟ୍ରେନ୍ ଆସୁଛି। ସକାଳୁ 10ଟାରେ ପହଞ୍ଚିବା କଥା, ରାତି 10 12 ପହଞ୍ଚୁଛି। ଆମର ଏତେ ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଲେଟ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ଆଉ ଚାଲନ୍ତୁ, ପରେ କଥା ହେଉଛି। କୁହୁଡ଼ି ଦିଲ୍ଲୀ ହେଇନି, ଇଏ ଏବେ ହେବ, ମୋଗଲସରାଇ ହେବ। ଏ କୁହୁଡ଼ି ପୁରା ମାନେ ଅନବିଲିଭେବଲ୍ କୁହୁଡ଼ି ପୁରା। ଓଡ଼ିଶାରେ କେତେ ବଢ଼ିଆ ୱେଦର, ଏଠି ଦେଖିଲା ବେଳକୁ ମାନେ ଏମିତି ଯେ ମଣିଷ ମରିଯିବ। ମୁଁ ତ ଏଥର ଗଲି, ଖତମ, ଖଲାସ।
तोड़ दूंगा। जब बुलाया तब उठी नहीं, जब खाना आया तब उठ गई।
ସେ ଉଠିବ ନା, ଖାଇବା ଆସିଲେ ତ ସେ ଉଠିବ। ହଉ, ଖୋଲିଦେ, ଖୋଲିଦେ, ବସି ହେବନି, ଖୋଲିଦେ। ଗ୍ଲାସଟା ଘୁଞ୍ଚେଇ ଦେ ସିଆଡ଼େ। କୁକୁର ଦେଖିଆନି ମାମା।
ଦେଖି ଦେଖି ଦେ।
ହ୍ୟାଲୋ, ଏଇ ତୁ ଇଏ କରୁନୁ, ଘୁରଉନୁ ତ, ଏଇ ହୁଡ଼ି କାଢୁନୁ। ତୋ ବ୍ୟାଗରେ ଅଛି ନା ବାବୁ? ଆଣ, ଯା। ବାବୁ ଦେଖନ୍ତୁ, ସକାଳୁ ଉଠିଲା, ଖାଇବ ତାର ଆଗେ ଖାଇବ, ସେଣିକି ଭାଡ଼ ମେ ଯାଏ ଦୁନିଆ। ଏ କା ଜ୍ୟାକେଟ୍ ମାମଲି ଜଷ୍ଟ ଉଠିଲା ଏବେ। ଗରମ ଅଛି ନା? ଗରମ ନାହିଁ। ଇଏ ମୋ ଚା, ସକାଳୁ ସକାଳୁ ମୋର ଏଇଟା ଚା।
ତ ଏ ଦେଖନ୍ତୁ, ମଝିରେ ଆମେ ଚାଲିଛୁ। ଆଉ ଦିଲ୍ଲୀରେ କୁହୁଡ଼ି ନାହିଁ, କିନ୍ତୁ ପାଖରେ ଆମ ଓଡ଼ିଶା ପରେ ପରେ ଯେମିତି ୟୁପି ବିହାର ଆସିଗଲା, ସେତେବେଳକୁ ଆସିଗଲା କ'ଣ ନା କୁହୁଡ଼ି ଆସିଗଲା ପ୍ରବଳ। ଆଉ ତ ଏତେ କୁହୁଡ଼ି ଯେ ସେଥିପାଇଁ ଟ୍ରେନ୍ ପୁରା ସ୍ଲୋ। ସେ ଗୁରୁବାର ଦିନଟା ଜମା ବି ଟ୍ରେନ୍ ଚାଲିନି ଚାଲିନି ବୋଲି କହିଲେ ଚଳିବ, କାହିଁକିନା ଏକଦମ ଧୀରେ ଧୀରେ ଚାଲିଛି, କେତେ ବହୁତ କମ୍ ସ୍ପିଡ଼ରେ ଦିନ ସାରା ଚାଲିଛି। ସେଥିପାଇଁ ଟ୍ରେନ୍ ଆମର ବହୁତ ଲେଟ୍ ହେଇଯାଇଥିଲା, ବହୁତ ମାନେ ବହୁତ, 10 ଘଣ୍ଟା ଭଳିଆ ଲେଟ୍। ଦିଲ୍ଲୀରୁ ଯେଉଁ ଟ୍ରେନ୍ ଯାଉଛି ରାଜଧାନୀ, 21 ଘଣ୍ଟା ଲେଟ୍ ହେଉଛି, ମାନେ ଆପଣମାନେ ଜାଣିପାରୁଥିବେ। ତ ଏମିତି ଖାଲି ବସିକି, ଶୋଇକି, ଗପ ମାରିକି, ଚା ପିଇକି, ଖାଇ ପିଇକି ଆସିବା କଥା। ତ ଇଏ ଲଞ୍ଚ ଟାଇମ୍ ହେଇଯାଇଥିଲା। ଏବେ ଲଞ୍ଚ ଭଲ ଦେଉଛନ୍ତି, ଆଉ ସେମାନେ ଏତେ ଅସନା ମସନା କରି ନୁହଁ, ପୁରା ପରିଷ୍କାର କରିକି ଏମିତି ଦେଉଛନ୍ତି। ଆଉ ଇଏ ପ୍ଲେଟ୍ ହେଉଛି 150 ଟଙ୍କା। ତ ଇଏ ହେଉଛି ଥିଲା ଭାତ ଥିଲା, ଡାଲି ଥିଲା ଦୁଇ ପ୍ରକାର, ଗୋଟେ ଛୋଲେ ପନିର ତରକାରୀ ଆଉ ଗୋଟେ ବୁଟ ଡାଲି ମୁଗ ନା ଯେଉଁ ଲାଉ କି କୌଣସି ତରକାରୀଟା ମୁଁ ଜାଣିପାରିଲିନି, କି କଖାରୁ ଏମିତି କ'ଣ ତରକାରୀଟା, ଆଉ ମିଠା, ଆଚାର, ଲୁଣ ଏମିତି କରିକି ଦେଉଛନ୍ତି। 150 ଟଙ୍କା ନିଅନ୍ତୁ ପଛେ, ଭଲସେ ଶାନ୍ତି। ଆଉ ରୁଟି ରହୁଛି ସମସ୍ତଙ୍କର, ଦୁଇ ଦୁଇଟା ରୁଟି ରହୁଛି। ବାସ୍ ଏଇ ଲଞ୍ଚ, ଏଇ ଆମର ଲଞ୍ଚ ପଳେଇ ଆସିଥିଲା, ଆମେ ଏବେ ଖିଆପିଆ କରୁଛୁ।
रोटी देने दो है इसमें तीन।
କାହିଁକି ତୁ ଭାତ ଖାଇବୁ? ରୁଟି ଦୁଇଟା ଖାଇଦେବୁନି? ସେ ଭାତ ଖାଇବନି ଟୋଟାଲ ନା।
ଦେଖିବା।
କ'ଣ କରିବା, ଆମେ ଦିଲ୍ଲୀରୁ ଯାଇଥିଲୁ ଥରେ ପୁରୁଷୋତ୍ତମରେ ଯାଇଥିଲେ ଆମେ, ଯେଉଁଟାକି ରାତି 1:30ରେ ପହଞ୍ଚିବା କଥା, ଆମେ ସକାଳୁ ପହଞ୍ଚିଥିଲେ ଭୋର ଭୋର 6ଟା 6:30।
5 ଘଣ୍ଟା ଲେଟ୍।
5 ଘଣ୍ଟା ଲେଟ୍ ହେଲା, କିନ୍ତୁ ଏଟା ଲେଟ୍ କେତେ ଘଣ୍ଟା ହେଲା?
6।
ରାତିରେ ଯିବା ଆମେ।
ଆଉ କ'ଣ ଶୋଇବୁ? ଟ୍ରେନ୍ ଭିତରେ ଶୋଇବୁ ନା?
ଭାବୁଥିଲି।
ଆଣ୍ଟି ହେରିକା ଯିବେ ନା, ତାଙ୍କର ବି ଅଛନ୍ତି ତିନି ଜଣ, ଲଗେଜ ଟିକେ ଧରିଦେବା, ପଳେଇବା। ଆମର ଲଗେଜ ଧରିବାର କିଛି ନାହିଁ ନାଇଁ, ସବୁ ତ ଅଛି ଟଣା ଟଣି। ଏଠି କଣ ସିଡ଼ି ଫିଡ଼ି ଅଛି ନା?
ନାଇଁ।
ହେସ୍।
ନାଇଁ।
କୋଉଠି ସିଡ଼ି?
ନାଇଁ।
ଏଠି ଟାଣିବା ପାଇଁ ଅଛି।
ହଁ, ଆନନ୍ଦ ବିହାର ତ, ହଁ।
ହଁ, ଆଉ ସେ ଦିଲ୍ଲୀ, ନୂଆ ଦିଲ୍ଲୀ କଣ ଜାଣିଛୁ, ଏସ୍କାଲେଟର ଲାଗିଗଲାଣି।
ନା ତ।
ହଁ, ମୁଁ ଯାଇଛି।
ମୁଁ ପଞ୍ଜାବରେ ଅଛି, କାଇଁ ମୁଁ ତ ନାଇଁ ଦେଖିନି।
ତୁ ଦେଖିନୁ ଜାଣିବୁ, ତୁ ଆସିଥିବୁ।
ମୁଁ ଡାଇରେକ୍ଟ ଫଗବାଡ଼ରୁ ଦିଲ୍ଲୀ ବେଳେ।
ନା, ଆମେ ତ ଯୋଉ ଛାଡ଼ିବାକୁ ଗଲେ, ଏସ୍କାଲେଟର ଗଲେ, ଲିଫ୍ଟରେ ଗଲେ। ଲିଫ୍ଟ ବି ଅଛି, ଏସ୍କାଲେଟର ବି ଅଛି ଦିଲ୍ଲୀ ରେଲୱେ।
କିଏ ଖୋଜିବ? ମୁଁ ସିଟ୍ରେ ପଳାଏ।
ହଁ।
ମୁଁ ସିଟ୍ରେ ପଳାଏ।
ଆମେ ଯୋଉ ଆସିଥିଲେ ସୁରତରୁ, ବହୁତ ହଇରାଣ କଲା।
କିଛି ଖାଇନୁ।
ଏଇଟା ଭଲ। ଖାଇବ, ଖାଇବ, ଆଜି 2ଟା ପନ୍ଦର ଖାଇବନି କାଇଁ? ଖାଇବ।
ଥଣ୍ଡା ଥିବ।
ବନେଇ ବନେଇ ଦଉଛନ୍ତି।
ମାନେ ଏତେ ଲେଟ୍ ଏଥର ଟ୍ରେନ୍ ହେଇଛି, ପୁରା ମୁଣ୍ଡ ଖରାପ। ସକାଳେ ପହଞ୍ଚିବା କଥା 7:30ରେ, ଏବେ 2ଟା ଦେଖାଉଛି, ରାତି 2ଟା। ଏବେ ରାତି 2ଟା ଦେଖାଉଛି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ଯିବା ଯିବା।
That's what 5 हो जाए।
ନା।
ताकि सो के जाए।
ସକାଳ 5ଟା ହବ ଯେତେ।
वही तो बोल रही हूँ मैं।
सो जाएंगे पूरा।
ହୁଁ।
ଦେଖିବା।
तो कल पहुंच जाए सीधा।
ଦେଖିବା କ'ଣ ହେଉଛି।
ଶଳା ନେଟ୍ କାମ କରୁନି, ଦେଖିବା କେବେ କ'ଣ ହଉଛି କ'ଣ ନାହିଁ।
ବହୁତ ଲେଟ୍, ବହୁତ ଲେଟ୍, ସାଂଘାତିକ।
10 ଘଣ୍ଟା ଲେଟ୍ ହେଲା।
ରାଜଧାନୀ ଯଦି 18-19 ଘଣ୍ଟା ଲେଟ୍ ହେଉଛି, ଅଲମୋଷ୍ଟ
24 hours भी ହେଇଯାଉଛି।
22 hours ହେଇଯାଉଛି। ତ ଇଏ ତ ସମ୍ପର୍କ୍ରାନ୍ତି, କାଲିକା ସମ୍ପର୍କ୍ରାନ୍ତି ବି ଲେଟ୍ ହେଇଛି 12 ଘଣ୍ଟା, 14 ଘଣ୍ଟା। ତ ଠିକ୍ ଅଛି, କ'ଣ କରିବା?
ଏଇଟା ବି ହେତିକି ହେଇଗଲେ ଭଲ।
ଶୀତ ଦିନ ଜାନୁଆରୀ ଡିସେମ୍ବର ଏତେ ହୁଏନି, ଜାନୁଆରୀଟା ହିଁ ବେଶୀ ଲେଟ୍ ହୁଏ, କାରଣ କୁହୁଡ଼ି ପ୍ରବଳ ହୁଏ।
ऐसे तो
ଦିଲ୍ଲୀରେ ନା 2 ଡିଗ୍ରୀ ହେଇଥିଲା ଏବେ କାଲି ନା କ'ଣ କୋଉଦିନ।
କାଲି।
ଏ ମୋବାଇଲରେ ମୁଁ ଦେଖିନି। तो इससे अच्छा तो फ्रिज रेफ्रिजरेटर अच्छा है, उसके अंदर 4-5 डिग्री का होता है। ଦିଲ୍ଲୀରେ 2 ଡିଗ୍ରୀ ହେଇଯାଇଥିଲା, 1-2 ଡିଗ୍ରୀ। ପଞ୍ଜାବର ଦେଖ।
ମାଇନସ୍ ପଡ଼ିଯିବ।
ଚିନ୍ତା କର। ଯାହା ହବ, ଚାଲିଛୁ ଆମେ ବସିକି। ଆଜି ସେକେଣ୍ଡ ଡେରେ ଆମର ହେଇଗଲାଣି, ଆସିକି 4ଟା 5ଟା ହେଲାଣି। ଦେଖାଯାଉ କଣ ହେଉଛି।
ମୋର ପୁରା
ଖାଉଛୁ, ପିଉଛୁ, ବସୁଛୁ, ଶୋଉଛୁ, ମୋବାଇଲ ଦେଖୁଛୁ, ଏଇଆ କରୁଛୁ। ଚାଲ, ବାଏ। ଦେଖନ୍ତୁ, ସକାଳୁ ଏବେ 6ଟା ହେଇଛି ଆଉ ଏଠିକାର ମାନେ କୁହୁଡ଼ା ଦେଖନ୍ତୁ। ଆଉ ମାନେ ସକାଳ ହେଲେ, ଏବେ ତ 6ଟା ହେଇଛି, ଏମିତି ଅନ୍ଧାର ଅଛି, କିନ୍ତୁ ଆଉ ଟିକେ ରାତି ପାଇ ଆସିଲା, ଆହୁରି କୁହୁଡ଼ି ବଢ଼ିଯିବ। ଆଉ ଫାଇନାଲି ଆମେ 9-10 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଗଲୁ। ଫାଇନାଲି ଆମର 7:30ରେ ସନ୍ଧ୍ୟାବେଳେ ପହଞ୍ଚିବା କଥା, ନେକ୍ସଟ ଡେ ଆମେ 5:30ରେ ଦିଲ୍ଲୀ ଷ୍ଟେସନରେ ଆନନ୍ଦ ବିହାରରେ ଓହ୍ଲେଇକି ଏବେ ଯାଉଛୁ ଓଲାରେ। ଆଉ କୋଉଠି କୋଉଠି ଦେଖନ୍ତୁ। ଆଉ ରାତି ତ ଅଛି, ଏବେ 6ଟା ମାନେ ରାତି ଅଛି। ତ ଆମେ ପହଞ୍ଚି ଯାଏ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ବେଶୀ ଶୀତ ନାହିଁ, କାହିଁକିନା ଦେଖୁଥିଲୁ ଆମେ ୱେଦର ରିପୋର୍ଟ ଯେ ବର୍ଷା ଅଛି, ମାନେ ବର୍ଷା ହେବାର ଅଛି ଆଜି, କାଲି, ତା ପରଦିନ, 3-4 ଦିନ କଣ୍ଟିନ୍ୟୁ ବର୍ଷା ହେବାର ଅଛି। ସେଥିପାଇଁ ଥଣ୍ଡା ଟିକେ କମ୍ ଅଛି। ଯେଉଁ ହିସାବରେ ଥଣ୍ଡା ଲାଗିବା କଥା ହେଉଥିଲା, ଯେଉଁଥିପାଇଁ ଛୁଆମାନଙ୍କର ଛୁଟି ହେଇଛି, ସେ ଥଣ୍ଡା ଟିକେ କମ୍ ଲାଗୁଛି। ବର୍ଷା ଅଛି ଆଉ ହେବ ବି ବର୍ଷା। ବର୍ଷା ହେଲା ପରେ ଟେମ୍ପରେଚର୍ ମେ ବି 2 ଡିଗ୍ରୀ ଥିଲା, 2-3 ଡିଗ୍ରୀ। ଦେଖାଯାଉ କ'ଣ ହେଉଛି। ଯଦି ଟେମ୍ପରେଚର୍ ଥିଲା 2-3 ଡିଗ୍ରୀ, ଯଦି ବର୍ଷା ହେଉଛି ତାହେଲେ ଆହୁରି ତଳକୁ ଖସିବ। ହଁ, ଆହୁରି ହେଉଛି ମାନେ ଯେ ଘଣ୍ଟେ ହେଲେ ତ ପୁରା ଶୀତ ରହିବ। ଏମିତି ବଢ଼େଇ ଶୀତ କରିବ ଯେ ଆଉ ଉଠି ବସି ହେବନି। ତ ଦେଖାଯାଉ ଯାହା ହେବ, ଯାହା ଥଣ୍ଡା ତ ହେବ, ଜାନୁଆରୀଟା ପୁରା ହେବ। ଏବେ ତ ମାତ୍ର 12 ତାରିଖ ହେଲା ଆଜି, ଆଉ ଥଣ୍ଡା ହେବ। ଦେଖାଯାଉ କ'ଣ ହେଉଛି, ହେଲେ ହେବ। ହଁ, ଶୀତ ବଢ଼ିବ ଆହୁରି। ଚାଲନ୍ତୁ, ଆସିଛୁ ଛାଡ଼ି ଓଡ଼ିଶା ଭଳିଆ ୱେଦରକୁ ଛାଡ଼ିକି ଆସିବୁ, ଆଉ କଷ୍ଟ ତ ହେବ ଆମକୁ ଏଠି। ଆଉ ଚାଲନ୍ତୁ, ଆମେ ଘରେ ପହଞ୍ଚି ଯାଉ। ଏବେ ପହଞ୍ଚିଗଲା ପରେ, ଫ୍ରି ହେଇସାରିଲା ପରେ, ଚା ଫା ପିଇକି ଟିକେ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀରେ। କେତେ ଘଣ୍ଟା ଲେଟ୍ ଥିଲା ଆମ ଟ୍ରେନ୍ ମାମା?
9 ଘଣ୍ଟା।
9 ଘଣ୍ଟା ଲେଟ୍ରେ ଆମେ ଆସିକି ପହଞ୍ଚିଗଲୁ। ଯାହା ଗୋଟେ ଭଲ କଥା ହେଲା କ'ଣ, ରାତି ଅଧରେ ସେ ଓହ୍ଲେଇଲାନି, 5:30ରେ ଆସିକି ପହଞ୍ଚିଲା ଦିଲ୍ଲୀ ଷ୍ଟେସନରେ। ମୁଁ ଯେମିତି କହିଛି ଆପଣମାନଙ୍କୁ। ତ ଘରେ ଆସିକି ଆମେ 6:30ରେ ପହଞ୍ଚିଲୁ ସକାଳୁ। ଆଉ ଥଣ୍ଡା ଏତେ ଥିଲା, ଗରମ ଦିନ ହେଇଥିଲେ ତ ମୁଁ ହୁଏତ ଆସିକି ଝାଡ଼ୁ ଫାଡ଼ୁ କରିକି ଗାଧୁଆ ପାଧୁଆ କରିଥାନ୍ତି, କିନ୍ତୁ ଆସିକି ଶୋଇଲି, କାରଣ ମୋର ସେଠି ଯେଉଁ ହାତ ବିନ୍ଧା, ସେଠି ତ ଭଲ ଥିଲା, ଏଠି ଆସି ସକାଳୁ ଷ୍ଟାର୍ଟ ହେଇଗଲା, କାରଣ ଥଣ୍ଡା ଏତେ ଜୋର। ଆଉ ଡକ୍ଟର ବି ବହୁତ ସାରା କଥା କହିଛି, ମୁଁ କହିଛି, ଆହୁରି ବି ବହୁତ କିଛି ଅଛି ଆପଣମାନଙ୍କ ସହିତ ସେୟାର କରି ପରେ। ଆସି ପହଞ୍ଚି ଯାଇଥିଲି 6:30 ବେଳେ। ଘର ଦ୍ୱାର ତ ମୋର ଛିନଛତ୍ର ହେଇକି ପଡ଼ିଛି ପଡ଼ିଛି ପଡ଼ିଥାଉ, ମୁଁ ଧୀରେ ଧୀରେ କରିବି ତାକୁ। ଆଉ ଆସିକି 6:30ରେ ପହଞ୍ଚିକି ଶୋଇପଡ଼ିଲି। ଉଠିକି ଏବେ ଗାଧୁଆ ପାଧୁଆ ସାରିକି ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଆମର ସେଠିକା ରୂପ ଏଠିକା ରୂପ ପୁରା ଚେଞ୍ଜ। ଆଉ ଏଇ ଭାଇ ଭଉଣୀ ଏଠି ବସିଛନ୍ତି, ମୁଁ ଦେଖାଉଛି ଟିକେ ସେ କି ରୂପରେ ବସିଛନ୍ତି ସବୁ। ଦେଖନ୍ତୁ, ସେଠି କ'ଣ ନା ହାଫ୍ ହାଫ୍ ସାର୍ଟ ପିନ୍ଧିକି ବୁଲୁଥିଲା ବୁବୁ, ତାର ଝାଳ ବାହାରିଥିଲା। ମାମାଲି ବି ହାଫ୍ ପିନ୍ଧିକି ବୁଲୁଥିଲା। ଏଠି ଦେଖନ୍ତୁ, ଇଏ ଡବଲ୍ ଲେୟାର କମଳ ଆମର, ସିଙ୍ଗିଲ୍ ବାଲା ନୁହେଁ, ଏଇଟା ଡବଲ୍ ବାଲା। ଏଇଟା ନୂଆଟା ଆର ବର୍ଷ ଆସିଥିଲା ନା 2 ବର୍ଷ 3 ବର୍ଷ ହେଲାଣି ଆସିଥିଲା, ଡବଲ୍ ଲେୟାର ବାଲା, ଥଣ୍ଡା ଅଛି। ତ ଇଏ ଦୁଇ ଭାଇ ଭଉଣୀ ଏଠି ବସିକି ତାଙ୍କର କ'ଣ କରୁଛନ୍ତି? କ'ଣ କରୁଛ?
Time pass.
Time pass. ଗାଧେଇବ ଯାଅ, ରୋଷେଇ ସରିଲାଣି, ଗାଧେଇବ। କାଲି ଆମେ ଆସିବୁ ବୋଲିକା ହଜବେଣ୍ଡ ତାଙ୍କର ଭାତ ରୋଷେଇ କରିକି ତରକାରୀ କିଣି ଆଣିଥିଲେ। ଆଉ ରୋଷେଇ କରିବେ କ'ଣ ଥଣ୍ଡାରେ? କିଣା କିଣି କରିକି ଆଣିଥିଲେ, ସେ ସବୁ ଅଛି। ଛୋଲେ ଆଉ ରାଜମା ଦୁଇଟା ଯାକ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଓହୋ, ଏପଟେ ମୁଁ ମାଛ ଭାଜୁଛି, କାରଣ ସେ ଆଣିକି ରଖିଦେଇଥିଲେ ମାଛ। ଆଜି ଶୁକ୍ରବାର ତ ମୁଁ ହେଉଛି କ'ଣ କରୁଛି ନା ମାଛକୁ ଭାଜି ଦେଉଛି। ଆଉ ତରକାରୀ ଅଛି, ସେ ସମସ୍ତେ ଖାଇଦେବେ। ଆଉ ଭାତ ଅଛି, କିନ୍ତୁ ମୁଁ ଭାତ ବି ଆଉ ଟିକେ ରୋଷେଇ କଲି ଗରମ ଗରମ ଟିକେ ଖାଇବା ପାଇଁ। ମୋତେ ଇଚ୍ଛା ହେଉନି ସେଟାକୁ, ତାକୁ ତ ଗରମ କରିବି, କିନ୍ତୁ ଫ୍ରେଶ୍ ଭାତ ଟିକେ। କିନ୍ତୁ ଇଏ ହେଲା ଛୋଲେ, ଦେଖନ୍ତୁ, ମୁଁ ତଳକୁ ନେଇ ଆସେ, ଆପଣମାନଙ୍କୁ ଦେଖେଇବି। ଇଏ ହେଲା ଛୋଲେ, ପୁରା ଗୋଟେ ପ୍ଲେଟ୍ ଅଛି, ୟାକୁ ଗରମ କରିବି। ଆଉ ଇଏ ହେଲା ରାଜମା, ଦୁଇଟା ଯାକ ଭାଇ ଭଉଣୀଙ୍କର ଫେଭରାଇଟ୍। ତ ଏଇ ଦୁଇଟା ଅଛି, ମୁଁ ତାକୁ ଗରମ କରିବି, ଗରମ କରିକି ଖାଇବେ। ବାକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଭାତ ମୁଁ କରିଦେଇଛି, ଏଥିରେ ବି ଭାତ ଅଛି, ଗରମ ହେବ। ବାକି ମାଛ ଦେଖନ୍ତୁ, ମାଛଟା କେବଳ ମୁଁ ଭାଜୁଛି, କାହିଁକିନା ତରକାରୀ ଦୁଇ ପ୍ରକାର ଅଛି। ଆଉ ଏକୁ ଯଦି ମୁଁ ରୋଷେଇ କରିବି ତାହେଲେ ମାଛ ଆର ତରକାରୀ ରହିଯିବ। ସେଥିପାଇଁ ସବୁ ସାରି ଦେଇକି ଅଳ୍ପ ମାଛ ଭାଜିଛି। ବୁବୁ ଖାଇବନି, ମାମାଲି ଖାଇବ ଆଉ ହଜବେଣ୍ଡ ଖାଇବେ, ତାଙ୍କ ପାଇଁ। ବାକି ମୁଁ ମୋର ଆଣିଥିଲି ବଢ଼ିଆ ଜିନିଷ, ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ଶୁଖୁଆ, ଏକୁ ମୁଁ ଭାଜି ଦେଇଛି, ଛେଚିକି ଖାଇବି ପିଆଜ କଞ୍ଚା ଲଙ୍କା। ଆଉ ଇଏ ହେଉଛି ପତ୍ରୀ ଶୁଖୁଆ, ଏକୁ ହେଉଛି ଟିକେ ସୋରିଷ ମସଲା ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି, ଦେଇକି ଟିକେ ରୋଷେଇ କରିବି। ଇଏ ମୋ ପାଇଁ, ଆଉ ହେଉଛି ଇଏ ସେମାନଙ୍କ ପାଇଁ ସବୁ। ତ ଏଇ ଘର ସବୁ ଛିନଛତ୍ର ହେଇ ପଡ଼ିଛି, ଧୀରେ ଧୀରେ କରିବି ତାକୁ। ରୋଷେଇବାସ ସରିଗଲାଣି ପ୍ରାୟ, ଖାଲି ଶୁଖୁଆଟା ଟିକେ କରିବି, ସରିଯିବ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଲଗେଜ୍ ଦେଖନ୍ତୁ ମୋର ପଡ଼ିଛି କେମିତି। ଲଗେଜ୍ ସବୁ ଏଇଠି ପଡ଼ିଛି ଗୋଟେ। ଏଇଟା କେବଳ ଜିନିଷପତ୍ର ଆସିଛି ଏଇ ବ୍ୟାଗ୍ଟାରେ, ଏଇଠି ପଡ଼ିଛି। ବାକି ଲଗେଜ୍ ତ ଖୋଲା ହେଇନି, କିଛି ଖୋଲିନି, ପରେ ଖୋଲିବି କାଲି ଆଡ଼ି। କାଲି ତ ସଂକ୍ରାନ୍ତି, ପରଦିନ ରବିବାର, ଦେଖିବା କ'ଣ ହେଉଛି, ପରେ କେତେବେଳେ କରିବି। ବାଇ ବାଇ, ପରେ କଥା ହେବା।